ସକାଳ ହେଉ ହେଉ ଆରମ୍ଭ ହୋଇଯାଇଥିଲା ଶୁଭେଚ୍ଛାର ପର୍ବ। କିଏ ଫୋନ୍ କରି ପ୍ରିୟଜନଙ୍କୁ ହାପି ନ୍ୟୁ ଇୟର୍ କହୁଥିଲା ତ ଆଉ କିଏ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଥିଲା। ଅନେକ ଫୁଲ ତୋଡ଼ା ଧରି ପ୍ରିୟଜନଙ୍କ ଘରେ ପହଞ୍ଚି ଯାଉଥିଲେ। ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମ୍ର ବିଧାୟକ ଏବଂ ମେୟରଙ୍କ ଘରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କର୍ମୀଙ୍କ ଶୁଭେଚ୍ଛୁକ କେମିତି ଲମ୍ବା ଲାଇନ୍ ଲାଗିଥିଲା, ଚାଲନ୍ତୁ ଜାଣିବା।
ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନେତାଙ୍କ ଘରେ ଭିଡ଼। ଭୁବନେଶ୍ୱର ମଧ୍ୟ, ଉତ୍ତର ଏବଂ ଏକାମ୍ର ବିଧାୟକ ଏବଂ ମେୟରଙ୍କ ଘରେ ଲାଇନ୍ ଲଗାଇଛନ୍ତି ନେତା, କର୍ମୀ ଏବଂ ଶୁଭେଚ୍ଛୁ। କାହା ହାତରେ ଆକର୍ଷଣୀୟ ଫୁଲତୋଡ଼ା ତ ଆଉ କାହା ହାତରେ ମିଠା ଚକୋଲେଟ୍। ଫୁଲତୋଡ଼ା ବଢ଼ାଇ ହାତ ମିଳାଇବା ସହ ଆଲିଙ୍ଗନ କରୁଛନ୍ତି। ସହରର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ କାମ କରିବେ ବୋଲି କହିଛନ୍ତି ନେତାମାନେ।
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କେବଳ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେ ଚାହେ ସେ ରାଜନୈତିକ କ୍ଷେତ୍ର ହେଉ ବା ଅଫିସର କର୍ମଚାରୀ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କାରଣ ସମସ୍ତେ ଭଲରେ ରହିଲେ ହିଁ ଆମେ ଖୁସିରେ ରହିବା।
ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଓଡ଼ିଶାବାସୀଙ୍କର ଯେମିତି ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। 2022 ଯେମିତି ଥିଲା ରାଜନୀତି ଦୃଷ୍ଟିପଟରେ, 2023 ମଧ୍ୟ ସେମିତି ରହିବ। ସେମିତି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ, ସେଇ ଅନୁସାରେ ଆମର ଉତ୍ତର ନିର୍ବାଚନ ମଣ୍ଡଳ ଆହୁରି ମଧ୍ୟ କାର୍ଯ୍ୟ ଜାରି ରହିବ।
ସବୁବେଳେ ଲୋକମାନଙ୍କ ସହିତ ଯେମିତି ଆମେ ରହିଛୁ, ଭୁବନେଶ୍ୱର ବାସିନ୍ଦାଙ୍କ ଆଶୀର୍ବାଦ ଚାରି ଚାରି ଥର ହେଲାଣି, ଆମେ ମଧ୍ୟ ସେଇଭଳିଆ ଲୋକମାନଙ୍କର ଯାହା ପ୍ରତିଶ୍ରୁତି ଦେଇଛୁ, ଲୋକମାନଙ୍କ ପାଖରେ ଯାଇ ଡୋର୍ ଟୁ ଡୋର୍ ଷ୍ଟେପ୍ରେ ପହଞ୍ଚୁ। ସବୁ ପୂରଣ ନହେଲେ, ଆଶା ନହେଲେ ମଧ୍ୟ ଯେତିକି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ହେଇଛି କେମିତି ଡୋର୍ ଷ୍ଟେପ୍ରେ ପହଞ୍ଚିବ, ସେଥିପାଇଁ ଲୋକମାନଙ୍କ ସାଙ୍ଗରେ ଆମେ ସବୁବେଳେ ରହିଛୁ।
ନୂଆବର୍ଷ ନିଶ୍ଚିତ ନେତାମାନଙ୍କ ପାଇଁ ଚ୍ୟାଲେଞ୍ଜର ବର୍ଷ। ସୁରୁଖୁରୁରେ ହକି ବିଶ୍ୱକପ୍ ସାରିବା ସବୁଠୁ ବଡ଼ ଆହ୍ୱାନ। ଧାର୍ଯ୍ୟ ସମୟରେ ଏକାମ୍ର ପ୍ରକଳ୍ପ ସାରିବା, ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା, ମଶା ଦମନ, ଡ୍ରେନେଜ୍ ପରିମଳ, ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥାରେ ସୁଧାର ଆଣିବା ଭଳି ଗୁରୁ ଦାୟିତ୍ୱ ରହିଛି ଏମାନଙ୍କ ମୁଣ୍ଡରେ।
ଚାରିଆଡ଼େ ମଶା, ଚାରିଆଡ଼େ ରୋଡ଼ ଖଣ୍ଡିଆ, ଡ୍ରେନ୍ ନାହିଁ, ମଇଳା ଜମିକି ଅଛି। ଶକ୍ତି ଦିଅ ଆମକୁ, ଆମେ ସବୁ କାମରେ ଚ୍ୟାଲେଞ୍ଜ ଫେସ୍ କରିପାରିବୁ।
ବିକାଶର କୌଣସି ଦଳ ନଥାଏ। ଯେହେତୁ ଆଜି ନୂଆବର୍ଷ, ଆଜି ଜନ ଆଶୀର୍ବାଦରୁ ଆମକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଏ ଭୁବନେଶ୍ୱରକୁ ହେଉ କି ଓଡ଼ିଶାକୁ ହେଉ, ଆମକୁ ଏମିତି ଅଗ୍ରଣୀ କରିବା ପାଇଁ ସମସ୍ତଙ୍କୁ ସୁଚିନ୍ତିତ ଆଶୀର୍ବାଦ ଦିଅନ୍ତୁ। ଏହା ଆମେ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବୁ।
ଆହ୍ୱାନକୁ ଗ୍ରହଣ କରି କାମ କଲେ ଭୁବନେଶ୍ୱର ନିଶ୍ଚିତ ଦେଶର ଏକ ନମ୍ବର ସହର ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।